ଇନ୍ଦ୍ରାଣୀ ଆଈ କହୁଥିଲେ ଆମେ ଗୋଟେ ବହୁତ ବଡ଼ ବଙ୍ଗଳାରେ ରହୁଥିଲୁ। ମୁଁ ଛୋଟବେଳେ ଯୋଉ ଖେଳନା ଉପରେ ହାତ ରଖୁଥିଲି, ସେ ଖେଳନା ମୋର ହେଇଯାଉଥିଲା। ଆଜି ସାଇକେଲରେ ବସିକି ବହୁତ ମଜା ଲାଗିଲା ନା? ମୋତେ ତ ବହୁତ ଖୁସି ଲାଗିଲା। ମୁଁ ବହୁତ ବର୍ଷ ପରେ ସାଇକେଲ ଚଲେଇଲି।
ତମେ ଛୋଟବେଳୁ ସାଇକେଲ ଚଲାଅ?
ହଁ, ଛୋଟବେଳେ ସାଇକେଲ ଚଲାଉଥିଲି। ଛୋଟବେଳେ ମୋ ବାପା ମା ବହୁତ ଧନୀ ଥିଲେ।
ଆଉ ତାପରେ କ'ଣ ହେଲା?
ମୋର ବେଶୀ କିଛି ତ ମନେ ନାହିଁ, ହେଲେ ଇନ୍ଦ୍ରାଣୀ ଆଈ ମଝି ମଝିରେ ଯେବେ ଯେବେ ଯାହା ଯାହା କହିଛନ୍ତି, ମୁଁ କେବଳ ସେତିକି ମନେ ରଖିଛି। ଇନ୍ଦ୍ରାଣୀ ଆଈ କହୁଥିଲେ ଆମେ ଗୋଟେ ବହୁତ ବଡ଼ ବଙ୍ଗଳାରେ ରହୁଥିଲୁ। ମୁଁ ଛୋଟବେଳେ ଯୋଉ ଖେଳନା ଉପରେ ହାତ ରଖୁଥିଲି, ସେ ଖେଳନା ମୋର ହେଇଯାଉଥିଲା। ତମେ ଜାଣିଛ, ମୋର ଗୋଟେ ନୁହଁ, ଗଣି ଗଣିକି ପୁରା 6ଟା ସାଇକେଲ ଥିଲା। ମୋ ଜେଜେମା ବି ମୋତେ ବହୁତ ଗେଲ କରୁଥିଲେ। ହେଲେ ଦିନେ ଘରେ ନିଆଁ ଲାଗିଗଲା ଆଉ ସବୁ କିଛି ଜଳି ପୋଡ଼ିକି ପାଉଁଶ ହେଇଗଲା। ଆମର କେହି ଜଣେ ଶତ୍ରୁ ସେମିତି କରିଥିଲେ, ଆଉ ଖାଲି ଆମେ ଦି ଭଉଣୀ ବଞ୍ଚିଗଲୁ। ଆଉ ଏସବୁ ପରେ ଇନ୍ଦ୍ରାଣୀ ଆଈ ଆମକୁ ଏଠିକି ନେଇ ଆସିଲେ। ଆଉ ତାପରେ ଆମ ଦୁଃଖ ଜୀବନ ଏଇଠି ଆରମ୍ଭ ହେଇଗଲା।
ହେଲେ ତମ ନିଜର ତ ଗାଁ ଥିବ, ନିଜର ଘର ଥିବ, ନିଜର ଜନ୍ମ ମାଟି ଥିବ, ସେ ଜଳି ଯାଇଥିବା ଘର ଏବେ ବି ଥିବ। ସେଇଟା କେଉଁଠି? ଆଉ ତମମାନେ ପରେ ସେଠିକି କ'ଣ ପାଇଁ ଗଲନି?
ଇନ୍ଦ୍ରାଣୀ ଆଈ କୁହନ୍ତି ସେ ଜାଗା, ସେ ଘର, ସେ ଜମି ବାଡ଼ିଠୁ ବି ବଡ଼ ହେଉଛି ଆମ ଜୀବନ। ସେଇଥିପାଇଁ ସେ ଆଉ କେବେ ବି ଆମକୁ ସେଇଠିକି ନେଇକି ଯାଇନାହାନ୍ତି। ଛାଡ଼, ପଛ କଥା ଭାବିକି କିଛି ଲାଭ ନାହିଁ। ହେଲେ ଜାଣିଛ, ମୁଁ ନା ବେଳେ ବେଳେ ଭାବେ ଆମେ ଧନୀ ହେଇଥାନ୍ତୁ କି? ମୋ ଗ୍ରୀଷିକା ଯାହା ଚାହେଁ, ମାନେ ମୋ ଗ୍ରୀଷିକାର ସବୁ ଇଚ୍ଛା, ସବୁ ଖୁସିକୁ ମୁଁ ପୁରା କରିପାରିଥାନ୍ତି କି? ତାକୁ ଖୁସିରେ ଦେଖିଲେ ମତେ ବି ବହୁତ ଖୁସି ଲାଗିଥାନ୍ତା।
ମୁଁ ତମକୁ ସବୁ ଖୁସି ଆଣିଦେବି। ଲାଗୁଛି ମୋ ବିଷୟରେ ତମକୁ ସବୁ ସତ କଥା କହିବା ପାଇଁ ଏଇଟା ହିଁ ଠିକ୍ ସମୟ। ମୁଁ ତମର ସବୁ ଖୁସି ପୂରା କରିବାକୁ ଚାହୁଁଛି ତ୍ରିନାଲି।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।